ଇଏ ବିଧାନସଭା ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। କ'ଣ ପାଇଁ ସୃଷ୍ଟି ହେଲା? ଇଏ ଦୁର୍ଭାଗ୍ୟଜନକ ଘଟଣା ପଛରେ ଦାୟୀ କିଏ? ଆମେ ଗୋଟିଏ ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗ ଓଡ଼ିଶାର ପ୍ରସଙ୍ଗ, ଓଡ଼ିଶାର ଅଖଣ୍ଡତାର ପ୍ରସଙ୍ଗ, ଯାହାକୁ କି ପଦାଘାତ କରାଯାଇଛି, ଓଡ଼ିଶାକୁ ଓଡ଼ିଆ ଅସ୍ମିତାର କଥା କହିକି ଏମାନେ ସରକାରକୁ ଆସିଥିଲେ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଆ ଅସ୍ମିତାକୁ ଏମାନେ ହତ୍ୟା କରୁଛନ୍ତି। ଏବଂ ଦିନ ଦ୍ୱିପହରରେ ସରକାରୀ ସଭାରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯାହା କଲେ, ସାରା ଓଡ଼ିଶା ଦେଖିଲା। ତାକୁ ନିନ୍ଦା କରିବେ ନାହିଁ, ତାକୁ କହିବେ ଆପଣଙ୍କର ବ୍ୟକ୍ତିଗତ ମନ୍ତବ୍ୟ। ସରକାରୀ ଭାବରେ ଯେଉଁ ଆପଣ ସରକାରୀ ସଭାରେ ଯେଉଁ କଥା କହୁଛନ୍ତି, ବ୍ୟକ୍ତିଗତ କେମିତି ହେଲା? ଇଏ ବିଜେପି ସରକାର ଆଜି ଗୁଣ୍ଡାରାଜ ମଧ୍ୟ ଦେଖେଇଲେ। କଂଗ୍ରେସ ଦଳ ତାଙ୍କର ଅନ୍ୟ ପ୍ରସଙ୍ଗ ନେଇକି ଆନ୍ଦୋଳନ କରୁଥିଲେ। କଂଗ୍ରେସ ଦଳ ମଧ୍ୟ ତାଙ୍କୁ ମନ୍ତ୍ରୀଙ୍କ ଆଗରେ ଯାଇକି ସେଠି ତାଙ୍କୁ ଘେରିବା ମଧ୍ୟ ଯେମିତି ତ୍ରୁଟି ଥିଲା, ସେମିତି ଭାବରେ ବିଜେପି ଦଳର ବିଧାୟକମାନେ ଗୁଣ୍ଡାରାଜ କରିବା ମଧ୍ୟ ସେମିତି ତ୍ରୁଟି ଥିଲା। ଆପଣ ବିଧାନସଭାକୁ ଗୋଟେ ରଣକ୍ଷେତ୍ରରେ ପରିଣତ କରିଦେଲେ, ଆପଣ ଓଡ଼ିଶାର ସମ୍ମାନକୁ ଭୁଲୁଣ୍ଠିତ କରିଦେଲେ। ଏଇ ସରକାର ଚଳାଉଛନ୍ତି, ଏ ଗୁଣ୍ଡାର ସରକାର ଆସିଛନ୍ତି। ଆମେ କହିଦେଲୁ, ଏ ସରକାର ଆସିଲେ ଇଏ ବିହାର, ଉତ୍ତରପ୍ରଦେଶ କରିଦେବେ। ଆଜି ସେଟା ସେମାନେ ବିଜେପି ଦଳ ତାକୁ ପ୍ରମାଣିତ କରିଦେଲା।